ଦିନ ଥିଲା କଇଁଚି ଖୁର ଦେଉଥିଲା ରୋଜଗାର। ହେଲେ ଏବେ ବୟସର ଅପରାହ୍ନରେ ନା ସେ କଇଁଚି ଧରିପାରୁଛନ୍ତି ନା ଚଲେଇ ପାରୁଛନ୍ତି ଖୁର। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦୁଖୁଣ୍ଡ ଖଇରା ଗାଁର ପୁରୁଷୋତ୍ତମ ବାରିକ। ବୟସ 80 ଛୁଇଁଲାଣି, ଅଣ୍ଟା ଭାଙ୍ଗିଗଲାଣି। ସ୍ତ୍ରୀ, ଦୁଇ ପୁଅ ଏବଂ ଝିଅକୁ ଧରି ବେଶ୍ ହସ ଖୁସିରେ ଗଡ଼ୁଥିଲା ସଂସାର ରଥ। ପରିଣତ ବୟସରେ ନା ସେ କଇଁଚି ଧରିପାରୁଛନ୍ତି ନା ରୋଜଗାର କରିପାରୁଛନ୍ତି। ଦିନକୁ ଦିନ ପୁରୁଷୋତ୍ତମଙ୍କ ରୋଜଗାର ପନ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଓଳିଏ ଖାଇଲେ ଆର ଓଳିକୁ ଖାଇବେ କି ନାହିଁ ତାହା ମଧ୍ୟ ଜଣାନାହିଁ। ଟିକେ ନଜର ପକାନ୍ତୁ ଏ ଘରର ଦୃଶ୍ୟ ଉପରେ। ତମ୍ବୁ ଉପରେ ଅନେକ ଗୁଡ଼ିଏ ବାଉଁଶ ବାନ୍ଧି ଏଇ ଝାଟିମାଟି ଘରେ ପତ୍ନୀଙ୍କୁ ଧରି ଜୀବନ ବିତାଉଛନ୍ତି ପୁରୁଷୋତ୍ତମ।
କ'ଣ କରିବୁ, ଏଇ ଦୁଃଖର କଥା, କଷ୍ଟରେ ଚଳୁଛୁ, ଆଉ କେମିତି ଚଳିବୁ? ଆଉ ଯାହା ସେ ରାସନ ଫାସନ ଉଠେ ଦେଉଛନ୍ତି, ସେଇଟାରେ ଚଳୁଛୁ, ଆଉ କେମିତି ଚଳିବୁ? ଆମେ ଏଠି 10-12 ବର୍ଷ ହେଲା ରହିଲୁଣି ଆଉ।
ଏଇ ତମ୍ବୁ ଘରେ?
ହଁ, ଆଉ ସରକାର ବୁଝୁଛି ନା କିଏ ବୁଝୁଛି? କେହି ତ ବୁଝିବାର ନାହିଁ ଆଉ।
ସେପଟେ ଘରକୁ ଯଦି କେହି ଆସନ୍ତି ତାହେଲେ ସରକାରୀ ବାବୁ ଭାବି ଭୋ ଭୋ ହୋଇ କାନ୍ଦି ପକାନ୍ତି ପୁରୁଷୋତ୍ତମ। ପରିଣତ ବୟସରେ ରାସନ କାର୍ଡରେ 10 କେଜି ଚାଉଳ ବ୍ୟତୀତ ଆଉ କୌଣସି ସହାୟତା ମିଳୁନାହିଁ। ଏମିତିକି ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ହେଉ ଅବା ବିଜୁ ପକ୍କା ଘର ଯୋଜନାରେ ସରକାରଙ୍କ ପକ୍ଷରୁ ଘରଟିଏ, କିଛି ବି ମିଳିନି ଏହି ବୃଦ୍ଧ ଅସହାୟ ମଉସାଙ୍କୁ। ଏପରିକି ୟାସ୍ ବାତ୍ୟାର କ୍ଷୟକ୍ଷତି ଆକଳନ କରିବା ପାଇଁ ଆସିଥିବା ବାବୁ ଏବଂ ସ୍ଥାନୀୟ ପ୍ରଶାସନ ଫଟୋ ଉତ୍ତୋଳନ କରି ଯାଇଛନ୍ତି ଯେ ଯାଇଛନ୍ତି, ନା ଘର ମିଳୁଛି ନା ପୁରୁଷୋତ୍ତମଙ୍କ ଦୁଃଖ ଦୂର ହେଉଛି। ଏ ଝାଟିମାଟି କୁଡ଼ିଆ ଘରେ 10 ବର୍ଷ ହେବ ପଡ଼ି ରହିଛନ୍ତି। ଯେଉଁ 10 କେଜି ଚାଉଳ ରାସନ କାର୍ଡରେ ମିଳେ, ସେଥିରୁ କିଛି ଚାଉଳ ବିକି ପରିବାପତ୍ର ଆଣିଥାନ୍ତି। କେତେବେଳେ ସରକାର ସେମାନଙ୍କ ଗୁହାରି ଶୁଣିବେ ଆଉ ଘର ଖଣ୍ଡେ ଯୋଗାଇଦେବେ, ସେ କଥା ଭାବି ଭାବି ନିଜ ଚାଳ ଛପର ଘର କାନ୍ଥକୁ ଆଉଜି ଗୁମୁରି ଗୁମୁରି କାନ୍ଦନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ ବାରିକଙ୍କ ଦୁଃଖ କଥା ବିଡିଓଙ୍କ ଆଗରେ କହିବା ପରେ ବିଡିଓ ଇନକ୍ୱାରି କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଷ୍ଟ ପାଉଛି, ବହୁ କଷ୍ଟରେ ଚଳୁଛି। ଆଉ ସରକାରୀ ଫରକାରୀ ଦେଖିକି ଯାଉଛନ୍ତି, କାହିଁ କିଛି ଆଲୋଚନା କରୁନାହାନ୍ତି। ତେଣୁ ଏଠି 8-10 ବର୍ଷ ହେଇଗଲାଣି।
କେତେ ଦିନ ଧରି ଏଠି ରହିଲଣି?
ଏମିତି ଅନେକ ପ୍ରତିଶ୍ରୁତି ମିଳିଛି, ଅନେକ ଅଧିକାରୀ ଆସି ଅନେକ ଥର ଫଟୋ ଉଠାଇ ଯାଇଛନ୍ତି। ତେବେ ବିଡିଓ ତାଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।